ଭାରତର ବିମାନ ଆକ୍ରମଣରେ ପାକିସ୍ତାନ କ୍ଳାନ୍ତ। ଗତକାଲି ରାତିରେ ପାକିସ୍ତାନ ଭାରତର ବିଭିନ୍ନ ସହରରେ ଲଗାତାର ଭାବେ ବିମାନ ଆକ୍ରମଣ କରିଥିଲା। କିନ୍ତୁ ଭାରତ ଏହାର ପ୍ରତ୍ୟେକ ପ୍ରୟାସକୁ ବିଫଳ କରିଦେଇଥିଲା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଜାରି ଉତ୍ତେଜନା ଯୋଗୁଁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଜମ୍ମୁ ଏବଂ କାଶ୍ମୀରର ସମସ୍ତ ସ୍କୁଲ ଆଜି ଏବଂ ଆସନ୍ତାକାଲି ବନ୍ଦ ରହିବ। ଜମ୍ମୁ ଏବଂ କାଶ୍ମୀର ଶିକ୍ଷାମନ୍ତ୍ରୀ ସକିନା ଇଟୁ ଗତକାଲି କହିଥିଲେ ଯେ 9 ଏବଂ 10 ମେରେ ସମସ୍ତ ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟ ବନ୍ଦ ରହିବ। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ହିମାଚଳ ପ୍ରଦେଶର ଉନାରେ ଆଜି ସ୍କୁଲ ବନ୍ଦ ରହିବ। ଏହା ସହିତ ଦେଶର ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଛୁଟି ଘୋଷଣା କରାଯାଇଛି। ପାକିସ୍ତାନ ସୁପର ଲିଗ୍ର ବାକି ମ୍ୟାଚ୍ଗୁଡ଼ିକୁ ୟୁଏଇକୁ ସିଫ୍ଟ କରାଯାଇଛି। ପାକିସ୍ତାନ କ୍ରିକେଟ ବୋର୍ଡ ଏ ସମ୍ପର୍କରେ ଏକ ଷ୍ଟେଟମେଣ୍ଟ ଜାରି କରିଛି। ଭାରତୀୟ ସେନା ପାକିସ୍ତାନର ବଟାଲ, ମଦରପୁର, ଟେଟ୍ରିନଟ୍ ଏବଂ ହାଜିରା ଜିଲ୍ଲାରେ ବଡ଼ ଧରଣର ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ଏଥିରେ ପାକିସ୍ତାନୀ ସେନାର ପ୍ରବଳ କ୍ଷତି ହୋଇଥିବା ଜଣାପଡ଼ିଛି। ଭାରତୀୟ ସେନା ସେମାନଙ୍କର ଅନେକ ବଙ୍କରକୁ ଧ୍ୱଂସ କରିଦେଇଛି। କିଛି ସମୟ ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତିନି ସେନା ମୁଖ୍ୟ, ସିଡିଏସ୍ ଏବଂ ଡିଜିଏମ୍ଓଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଲୋଚନା ହେବ। ସେମାନେ ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ବର୍ତ୍ତମାନର ପରିସ୍ଥିତି ଉପରେ ଆଲୋଚନା କରିବେ। ସମାଜବାଦୀ ପାର୍ଟି ନେତା ମୋହିବୁଲ୍ଲା ନଦଭି କହିଛନ୍ତି, ଏହା ସାହସିକତା ଦେଖାଇବାର ସମୟ। ଆମର ସେନା ସାହସର ସହିତ ଲଢ଼ୁଛି। ସେମାନଙ୍କୁ ଉତ୍ସାହିତ କରାଯିବା ଉଚିତ। ସମସ୍ତ ଦେଶବାସୀ ଏକାଠି ଠିଆ ହୋଇ ସେନାକୁ ସାଲ୍ୟୁଟ୍ କରିବା ଉଚିତ। କାଶ୍ମୀର 50 ବର୍ଷ ଧରି ଯେଉଁ ଯନ୍ତ୍ରଣା ଭୋଗୁଛି, ତାହା କେହି ବୁଝିପାରିବେ ନାହିଁ। ଆମେ ବାରମ୍ବାର ପାକିସ୍ତାନକୁ ଆତଙ୍କବାଦର ପଥ ପରିତ୍ୟାଗ କରିବାକୁ କହୁଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନେ ତାହା କରିପାରିଲେ ନାହିଁ। ପାକିସ୍ତାନର ଗୁଳିମାଡ଼ ଯୋଗୁଁ ସୀମା ନିକଟରେ ରହୁଥିବା ଲୋକମାନେ କ୍ଷତି ସହିଛନ୍ତି। ଅନେକ ଘର ଏବଂ ଦୋକାନ କ୍ଷତିଗ୍ରସ୍ତ ହୋଇଛି। ଭାରତର ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ମଧ୍ୟରେ ପାକିସ୍ତାନକୁ ଏକ ବଡ଼ ଝଟକା ଲାଗିଛି। ପାକିସ୍ତାନ ସହିତ ଉତ୍ତେଜନା ବୃଦ୍ଧି ପାଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ମଧ୍ୟରେ ଏକ ବୈଠକ ହୋଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସିଡିଏସ୍ ଏବଂ ତିନି ସେନା ମୁଖ୍ୟଙ୍କ ସହ ଏକ ବୈଠକ କରିଥିଲେ। Bureau report, news SN Odia.